ମୋ ଝିଅ କେତେ କାନ୍ଦଲୋ ମୋ ମାର। ହଉ ହଉ, କହିଲାରୁ ସେ କାନ୍ଦୁଛି।
ତମେ ଏପଟକୁ ବସି ପଡୁନ, କାଟା ଟିକେ ଏପଟକୁ ବସି ପଡ। ଏଇ ଦେଖ।
କେଡେ ଜୋରେ ଟାଟା କରୁଛି। ଇସ୍, ଇସ୍, ଇସ୍। ଦେଖ, ଏ ପିଲା ସାବୁନ ଖାଉଛି, ପିଲା ସାବୁନ ଖାଉଛି, କି ବାଳୁଙ୍ଗା ହଉଛି, ମାନେ ସାବୁନ ସେ ଖାଉଛି ଭାଇ। ଆଉ ଗୋଟେ କଥା ୟା, ଆଜି ମୋ ଝିଅ ଟୀକା ଖାଇବ, ତେଣୁ ୟାର ମୁଁ ଆଗ ତାକୁ ଦେଖେଇ ଦେଉଛି। ମାନେ ଦେଖ ଦେଖ, ଏବେ କେତେ ଖୁସି ଅଛି, ଖୁସି ଅଛି ନା? ଖୁସି ହସିଦେଲୁ ଟିକେ। ଏବେ ପୁରା ଖୁସି ଅଛି, ଦାଦାଗିରି କାଢୁଛି। କିନ୍ତୁ ୟାର ଫୋଡ଼ା ଖାଇକି ଆସିଲା ପରେ କ'ଣ ହେଉଛି ଅବସ୍ଥାଟା ଦେଖିବ। ୟାର ଯିବା ତ ତାକୁ ସଜବାଜ କରିଦେବା ଝିଅକୁ, ତାପରେ ଯିବା। ଏ ପିଲାଟା ପୁଅ ହଉ ହଉ ଝିଅ ହେଇଗଲା, ସେଇଥିପାଇଁ ଏମିତିଆ ବାଳୁଙ୍ଗା ହେଉଛି। ଦେଖ, ମାନେ ମୁଁ ତାକୁ ପିନ୍ଧେଇଲି ଝିଅ ପିଲା ଡ୍ରେସ୍, ଜମାରୁ ଭଲ ଦେଖାଯାଉନି, କିନ୍ତୁ ତାକୁ ପୁଅ ପିଲା ଡ୍ରେସ୍ ଯେଉଁ ତକ ପିନ୍ଧା ହେଉଛି ସବୁ ତକ ତାକୁ ଭଲ ଦେଖାଯାଉଛି। ଏ ଆଉ ଗୋଟେ ଜିନିଷ ଦେଖା, ମୋ ଝିଅର ଦାନ୍ତ ଉଠିଛି ଦିଟା। ଦେଖି ଦେଖି, ଦାନ୍ତ ଦେଖେଇଦେଲୁ, ଦାନ୍ତ ଦାନ୍ତ। ଏଇ ଦେଖ, ଯୋଡ଼େ କୁନି କୁନି ଦାନ୍ତ ଉଠିଛି, ପୁରା ବାଳୁଙ୍ଗା ହଉଛି। ଏଇନେ ହସୁଛି, ଆଉ ଟିକେ ପରେ କାନ୍ଦିବ। Hi hi.
A few moments later.
କଳା ପାଉଡର ଲଗେଇ ଏବେ ରେଡି। କିଏ ଯିବ ଇଞ୍ଜେକ୍ସନ ଖାଇ? ଇଏ ସେ ଯିବ, ତମେ ଯିବ, ମାମା ଯିବ? ଜଣାନ୍ତୁ ମୋ ଝିଅ କେମିତି ଦେଖାଯାଉଛି, ଟିକେ କମେଣ୍ଟରେ ଜଣାନ୍ତୁ। ସୁନ୍ଦରୀ ଦେଖାଯାଉଛି କି ଅସୁନ୍ଦରୀ ଦେଖାଯାଉଛି? ଟିକେ ହାଇ କରିଦେଲା, ହାଇ ହାଇ ହାଇ, ଟାଟା କରିଦେଲା, ଟାଟା ଟାଟା ଟାଟା। ନାଇଁ, ସେ ନାଇଁ, କାହା କଥା ଶୁଣିବନି। ବାଳୁଙ୍ଗି ହେଉଛି, ବାଳୁଙ୍ଗି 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 ବାଳୁଙ୍ଗି। ଟାଟା ଟାଟା। ଏଠି ଏଠି ଏପଟକୁ ବୁଲିକି ଟାଟା ଟାଟା। ଏ କେଡେ ଜୋରେ ଟାଟା କରୁଛି। ଇସ୍, ଇସ୍, ଇସ୍।
One eternity later.
ତମେ ଉଠି ପଡ଼, ତମେ ତାକୁ ଧରିକି ବସ। ତାର ଥଣ୍ଡା ଜର କିଛି ଅଛି କି?
ଥଣ୍ଡା ଫଣ୍ଡା କିଛି ନାହିଁ, ସେ ସିଙ୍ଗାଣି ଟିକେ ଚଳିବ।
ଝିକିଦେଲା, ଟାଣିଦେଲା, ଟାଣିଦେଲା।
ଏଇ ବାଳୁଙ୍ଗି।
ଆଙ୍ଗ ଦେ, ଆଙ୍ଗ ଦେ, ଆଙ୍ଗ ଦେ, ଆଙ୍ଗ ଦେ, ଆଙ୍ଗ ଦେ।
ତମେ ଏପଟକୁ ବସି ପଡୁନ, କାଟା ଟିକେ ଏପଟକୁ ବସି ପଡ। ଏଇ ଦେଖ, ଏଇ ଦେଖ।
ଡକି ସାରିଲାଣି, ଡକି ସାରିଲାଣି।
କାନ୍ଦ ଆରମ୍ଭ ହେଲା ମୋ ଝିଅର। ଏଇ ଫୁଲେଇ କାନ୍ଦ।
ଫୋଡ଼ା ହେଲେ କାନ୍ଦିବ।
ଓ।
ସିଏ ଏବେ ଚାରିଟା ଫୋଡ଼ା ଖାଇବ।
ଚାରିଟା?
ଚାରିଟା ଖାଇବ। ଆଗକୁ ଆରପଟେ ବୁଲେଇ ଦିଅ, ଡାହାଣ ହାତରେ ଆଗ ଖାଇବ। ତମର କଣ ଟିକେ?
ଗାଇଜ, ମୋ ଝିଅ ଏବେ ଚାରିଟା ଟୀକା ଖାଇବ ଏକା ସାଙ୍ଗରେ। ଆଜି ତ ଜ୍ୱର ହବାଟା ସିଓର।
କଣ?
ବର୍ଷା। ରସଗୋଲା ଖାଇବ। କଣ କ୍ୟାମେରା ତମ ଝିଅର ଫଟୋ ଉଠୁଛି, ଟୀକା ଦେଖାଉଛି। ହଁ।
ତାକୁ ବସେଇକି ଧର। ତା ହାତରେ କୋଉଠି ବାଜିଲା ଛୁଞ୍ଚି ଦିଅନ୍ତୁ। ତାର ଛୁଞ୍ଚି କୋଉଠି ଫୋଡ଼ି ହେଇଗଲାଣି।
ଜୋର ମାରିବ।
ତମେ ଯାଇକି ଧରିବ, ତା ହାତରେ କୋଉଠି ଫୋଡ଼ିଗଲା କଣ ଛୁଞ୍ଚି। କୋଉଠି ସବୁ
କୋଉଠି ଦେବେ ଏଇଟା?
ଜଙ୍ଘରେ।
କୋଉ
ହାତରେ ଖାଇଲା ସେ ଜଙ୍ଘରେ। ନାଇଁ, କାନ୍ଧରେ ଦେଇଦିଅ। ତମେ ଛାଡ଼, ଆଉ ଟିକେ ସିଧା।
ଟିକେ ଦେବେ।
ତାପରେ କୋଉଟା ଦେବେ ଦିଦି? କୋଉଠି ଦେବେ ଏଇଟା?
ଏଟା ଜେଇଟା ଖାଇବ। ପିସିବିକୁ ଏମଆର ସରିଲା, ଏଟା ଜେଇ ଦିଆହବ, ଜେଇକୁ ଆଇପିଭି।
ହଉ, କାନ୍ଦ କାନ୍ଦ କାନ୍ଦ, ଆଉ କାନ୍ଦନି।
ଦବେଇକି ଧର, ଟିକେ ଦବେଇକି ଧର, ଟିକେ ହାତଟା ତମର ସାଇଜ ଧର।
ଏଠିକି।
ଆଉ ଗୋଟେ ହାତରେ ଖାଇବ, ବାଁ ପଟ ହାତରେ ଖାଇବ ଆଗ।
ହଉ ହଉ, କାନ୍ଦ କାନ୍ଦ।
ସରିଲା ସରିଲା, ହଉ ହଉ, ଧରି ବସ, ଦବେଇକି ଧର।
ନାଇଁ।
ରହ ଦିଦି, ବୁଝେଇ ଦିଅନ୍ତୁ। ତାର ଜ୍ୱର ହବାର ସମ୍ଭାବନା ଅଛି, କିନ୍ତୁ ଜ୍ୱର ହବନି।
ହଉ ହଉ, କିଛି ନାହିଁ।
ଜଙ୍ଘରେ ଅଦା କୁଆଡ଼େ ପକେଇବ, ବରଫ ଘଷିବନି।
କିଛି ନାହିଁ।
ହେଲା, ଆଉ ତାର 9 ମାସିଆ ଟୀକା ସରିଲା। ସେ ବର୍ତ୍ତମାନ 16ରୁ 24 ମାସ ଟୀକା ଖାଇବ। 16ରୁ 24 ମାସ ବୁଷ୍ଟର ଟୀକା ଖାଇବ।
ଏଇଟା ହଉ ଓ ଓ ଓ ଓ ଓ।
ସେଇ ମାସ ଭିତରେ ତାର ଅଛି, 16ରୁ 24 ମାସ।
ଚାଲ। ହଉ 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 ହଉ।
ବରଫ ଘଷିବନି।
ହଉ ହଉ, କାନ୍ଦନା, ଚାଲ। ଆଜି କେତେ ପିଲା ଆସିଛନ୍ତି, ସମସ୍ତେ କାନ୍ଦିବେ, ଟୀକା ଖାଇବେ। ଆଉ ମୋ ଝିଅ କେତେ କାନ୍ଦିଲ ମୋ ମାର। ହଉ ହଉ ହଉ, କହିଲାରୁ ସେ କାନ୍ଦୁଛି। ମୋ ଝିଅ କେବେ କାନ୍ଦେନି, ଆଉ ୟାର ଆଜି ଏତେ କାନ୍ଦୁଛି ଭାଇ, କୁହନି। ସକ ସକ ବି ବନ୍ଦ ହଉନି, ଏତେ କାନ୍ଦ ଯେ। ଦେଖ ୟାର, କେତେ କାନ୍ଦୁଛି, କେତେ କାନ୍ଦୁଛି ଦେଖ। ୟାର, କେତେ କାନ୍ଦୁଛି ଭାଇ। ମୁଁ ହସୁକୁରିଟା କିନ୍ତୁ ଆଜି ଆସୁ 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 ଶୋଇ ପଇଲା ଏବେ ମୋ ଝିଅ। ୟାର, ଯେଉଁ ରେଟ୍ରେ କାନ୍ଦ ଏଇନେ କାନ୍ଦୁଥିଲା ଭାଇ, କହିଲେ ନ ସରେ ୟାର। ମାନେ କ'ଣ କହିଲା, ଚାରିଟା ଟୀକା ଏକା ସାଙ୍ଗରେ ଖାଇବାକୁ ତା ଅବସ୍ଥା ପୁରା ଢିଲା। ତାର ତ ଜ୍ୱର ହେବ ବୋଧେ ଲାଗିଲାଣି ପୁରା। ଚାରିଟା ହାତରେ, ଦି ହାତରେ, ଦି ହାତରେ, ଆଉ ତାପରେ ଦି ଗୋଡ଼ରେ, ଜଙ୍ଘରେ ଭାଇ, ଚାରିଟା ଟୀକା ଏକା ସାଙ୍ଗରେ ଭାଇ। ଆଉ ଆମ ମିତକୁ ଟିକେ ଦେଖିଦିଅ। ତମେ କିଛି କହିବ? ଝିଅ ଟୀକା ଖାଇଛି। ହେଁ, ସେ କିଛି ଏବେ କହିବନି। ଏବେ କେବଳ ତାକୁ ଶୁଆଇବା ଦାୟିତ୍ୱ, ଆଉ ଶୋଇଲା ପରେ ତା ଦେହଟା ଟିକେ ଯେମିତି ଭଲ ରହିବ। ଭାଇ, ଜ୍ୱର ହେଲା ମାତ୍ରେ ତ ଗଲା, ତା ଅବସ୍ଥା ଢିଲା ହେଇଯିବ। ଏବେ ରିସେଣ୍ଟ ୟାର ବିଶାଖାପାଟଣା ଯାଇଥିଲୁ, ପ୍ରବଳ ରେଟ୍ରେ ଝିଅର ଦେହ ଖରାପ ହେଇଥିଲା ଆଉ ପ୍ରବଳ ବି ଏଇଠି ହଇରାଣ ହେଇଥିଲୁ ଭାଇ। ଆଉ ଥରେ ଜ୍ୱର ହେଲେ ସେମିତି ପୁଣି ଏଥର ହେବାକୁ ପଡ଼ିବ, ସେମିତି ନ ହଉ ୟାର। ଜ୍ୱର ହେଲେ ତ ବହୁତ କଷ୍ଟ ୟାର, ବହୁତ କଷ୍ଟ। ମାନେ କ'ଣ ହେଲେ ତାକୁ ତ ଯାହା କଷ୍ଟ, ତା ସହିତ ମାନେ ଆମେ ଯେଉଁ ଇଏ ହଇରାଣ ହେଉଛୁ ତା ସାଙ୍ଗରେ ଭାଇ କୁହନି। ଆପଣମାନଙ୍କର ଯଦି ପିଲା ଛୁଆ ଥିବେ, ଜାଣିଥିବେ ଆପଣମାନେ କିଭଳି କଷ୍ଟ। ହଉ ୟାର, ପୁଣି ଆଉଥରେ ଏଇଠି କାନ୍ଦିଲାଣି, ପୁଣି କାନ୍ଦ, ପୁଣି କାନ୍ଦ ୟାର। ଦିନ ଯାକ ଏମିତି ଚାଲିବ କାନ୍ଦ, ପୁଣି ଆଉଥରେ କାନ୍ଦ ଚାଲିବ। ଓ ଭାଇ, ଓଦା କପଡ଼ା ଏଇଠି ପଡ଼ିଛି, ଏ ଓଦା କପଡ଼ା ପଡ଼ିଛି ଏଇଠି, ଓଦା କପଡ଼ା ପଡ଼ିଛି ଗୋଡ଼ରେ। ଓହୋ, କାନ୍ଦ ତ ଜମାରୁ ୟାର ବନ୍ଦ ହେଉନି, ଖାଲି ସକ ସକ ହେଉଛି। ଓକେ ୟାର, ଦେଖିଲେ ତ କିଭଳି ଭାବରେ ଝିଅ ମୋର ଖାଇଲା ଟୀକା। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରି, ସେୟାର କରି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ମନ ଦୁଃଖ ହେଉଛି। 3 ବର୍ଷ ହେଲାଣି ଏତେ ପରିଶ୍ରମ କଲାଣି ଆଉ ଆପଣମାନେ ସେୟାର କରୁନାହାନ୍ତି, ବହୁତ ମନ ଦୁଃଖ ହେଉଛି, ବହୁତ ମନ ଦୁଃଖ ହେଉଛି ୟାର। ଓକେ ୟାର, କାଇଣ୍ଡଲି ୟାର, କାଇଣ୍ଡଲି ପ୍ଲିଜ୍ ସେୟାର କରିଦିଅନ୍ତୁ।